ସାମ୍ନାକୁ ଆସିଲା ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଜାଣନ୍ତୁ କାହାକୁ କେଉଁ ଆସନ ପାଇଁ ମିଳିଲା ଟିକେଟ୍। ତେବେ ତା ପୂର୍ବରୁ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, ବିଜେଡି, ବିଜେପି ନା କଂଗ୍ରେସ? ଯେମିତି ହେଲେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆଗକୁ ନିର୍ବାଚନ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ତେବେ ବିଜେଡି ତରଫରୁ 2024 ନିର୍ବାଚନ ପାଇଁ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଏହି କ୍ରମରେ ଦଳ ଏଥର ନଅଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତେବେ ଆସନ୍ତୁ ନଜର ପକାଇବା କେଉଁଠୁ କେଉଁ ପ୍ରାର୍ଥୀମାନଙ୍କୁ ଟିକେଟ୍ ମିଳିଛି। ତେବେ ପ୍ରଥମେ ରେଙ୍ଗାଲିର ଯଦି କଥାବାର୍ତ୍ତା ଆମେ କରିବା, ତେବେ ରେଙ୍ଗାଲିରୁ ସୁଦର୍ଶନ ହରିପାଲଙ୍କୁ ମିଳିଛି ଟିକେଟ୍। ରାଉରକେଲାରୁ ଶାରଦା ନାୟକ, ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କି। ସେହିଭଳି ଯଦି କେନ୍ଦୁଝର କଥା ମୁଁ କହିବି ଆପଣଙ୍କୁ, ତେବେ କେନ୍ଦୁଝରରୁ ଆପଣଙ୍କର ମୀନା ମାଝୀଙ୍କୁ ଟିକେଟ୍ ମିଳିଥିବା ବେଳେ ରାଇରଙ୍ଗପୁରରୁ ରାଇସିନ ମୁର୍ମୁଙ୍କୁ ମିଳିଛି ଟିକେଟ୍। ସେହିଭଳି ବାଲେଶ୍ୱରରେ ସମସ୍ତଙ୍କ ନଜର ରହିଥିବା ବେଳେ ଏହି ବାଲେଶ୍ୱରରୁ ସୁରଭ ଦାସଙ୍କୁ ବିଧାନସଭା ପାଇଁ ମିଳିଛି ତୃତୀୟ ପର୍ଯ୍ୟାୟରେ ଟିକେଟ୍। ଆଉ ବାରବାଟୀ କଟକ, ଏହି ବାରବାଟୀକୁ ନେଇ ଚର୍ଚ୍ଚା ରହିଥିଲା ସବୁଆଡ଼େ ଏବଂ ଏହି ଚର୍ଚ୍ଚାର ଅନ୍ତ ଘଟିଛି। ବାରବାଟୀ କଟକରୁ ପ୍ରକାଶ ବେହେରାଙ୍କୁ ଟିକେଟ୍ ମିଳିଥିବା ବେଳେ ବିଜେଡି ତରଫରୁ ସାଲେପୁରରୁ ପ୍ରଶାନ୍ତ ବେହେରା ଛିଡ଼ା ହେଉଛନ୍ତି ଏବଂ ଜୟଦେବରୁ ନବକିଶୋର ମଲ୍ଲିକ। ବର୍ତ୍ତମାନ ସମୟରେ ବିଧାନସଭାକୁ ନେଇ ଯେଉଁ ଅପେକ୍ଷା ରହିଥିଲା ତୃତୀୟ ପର୍ଯ୍ୟାୟର, ବିଜେଡି ତାର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିଛନ୍ତି ଏବଂ ଏହିସବୁ ଅଞ୍ଚଳରୁ ଏହିସବୁ ପ୍ରାର୍ଥୀମାନଙ୍କୁ ଟିକେଟ୍ ମିଳିଛି। ତେବେ ନିର୍ବାଚନ ମାହୋଲରେ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, ଯେମିତି ହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ମୁଁ ରହିଲି, ନମସ୍କାର।